ବହୁତ ରିଲିଫ ଲାଗୁଛି। ସେଇଭଳିଆ ଗୋଟେ ସଂସ୍ଥା ଚୁପ୍ ବସିଗଲା, ଧରିଲାନି। So I take the opportunity to thank Sudhanshu Shekhar sir and his team for delivering justice to me. ଇଏ ମେନ୍ ଏକ୍ୟୁଜ୍ ଥିଲା, ଇଏ ମେନ୍ ଏକ୍ୟୁଜ୍ ଥିଲା। ବହୁତ ଷ୍ଟ୍ରଗଲ କରିଛି ଏ 22 ବର୍ଷରେ। ମତେ ମୋ ଘରକୁ ପଥର ମାରିକି ମତେ ମାରିଦେବାକୁ ଚେଷ୍ଟା ଉଦ୍ୟମ ହେଇଛି, ମତେ ପ୍ରାଣରେ ମାରିଦେବାକୁ ଚେଷ୍ଟା ଉଦ୍ୟମ ହେଇଛି। ପଥର ମାରିକି ମୋ ଘରକୁ ମତେ ମଝିରେ 10-15 ଥର ପ୍ରାଣରେ ମାରିଦେବାକୁ ଚେଷ୍ଟା କରାହେଇଛି। ମୋ ଘରକୁ ପଥର ମରା ହେଇଛି। ଘରେ ମୁଁ ରହିପାରିଲିନି, ମୋ ଘରେ ମତେ ରଖିଦେଲେନି, ମୁଁ ରହିପାରିଲିନି, ଆସିକି ମୋ ମାଙ୍କ ପାଖେ ମୁଁ ରହୁଛି। ନିଶ୍ଚୟ ହାତ ଥିଲା ତାର, ପଲିଟିକାଲ ପାଟ୍ରୋନେଜ ତାକୁ ଦେଇଥିଲେ, ସେମାନଙ୍କ ହାତ ଥିଲା। ସେ ତ ମିଳୁଛି ଏନିୱେ। ଥରେ ଜଣଙ୍କ ରେପ୍ ଥିଲା, ଗ୍ୟାଙ୍ଗ ରେପ୍ ଥିଲା, ତ ଲାଇଫଟା ସ୍ପଏଲ ହେଇଯାଉଛି। କିନ୍ତୁ ଏମିତି କାହା କେହି କଷ୍ଟ ନ ପାଉ ଯେମିତି ମୁଁ ପାଇଲି। ଫାଶୀ ଦଣ୍ଡ ନହେଲେ ଲାଇଫ ଲଙ୍ଗ ଜେଲ୍। ମୋ ଓପିନିଅନରେ ଫାଶୀ ଦେବା କଥା। କାରଣ ଗୋଟେ ତ ମରିଯାଇଛି ସେ ପଦିଆ ସାହୁ, ଆଉ ଗୋଟେ ଜେଲରେ ଅଛି ସେ ଟୁନା ମହାନ୍ତି। ସେ you see, it's a coordination. Police କାମ କଲେ, ତାପରେ କେସ୍ ଗୋସ୍ ଟୁ କୋର୍ଟ। ସେଇଠି ଡିପେଣ୍ଡ କରୁଛି ଲୟର୍ସ ମାନେ କେତେ ସିନସିୟର, ତାପରେ ଡିପେଣ୍ଡ କରୁଛି ଯେ ସେ ନିଜେ ଭିକ୍ଟିମ ସେ କେତେ ୱିଥଷ୍ଟାଣ୍ଡ କରିପାରିଲା, ତାପରେ ଡିପେଣ୍ଡ କରୁଛି ତା ଫ୍ୟାମିଲି ତାକୁ କେତେ ସପୋର୍ଟ କଲେ। ଗୁଡାଏ ଜିନିଷ ଅଛି। ଏଇଟା ଗୋଟେ କଥାର, ଗୋଟେ ଜିନିଷର ଆପଣ କହିପାରିବେନି କି ଏଥିଲାଗି ହେଇଗଲା କି ସେଥିଲାଗି ହେଇଗଲା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଭିକ୍ଟିମର ମନୋବଳଟା, ସେ ଯେମିତି ନ ଭାଙ୍ଗି ପଡିକି ଯେମିତି ଫାଇଟ୍ କରିବ, ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ।